ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି। ଓଡ଼ିଶା ସରକାରଙ୍କୁ 4 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। ପ୍ରତିଜବାବ ଦାଖଲ ଲାଗି ସମୟ ଦେଲେ କୋର୍ଟ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ନ୍ୟାୟ ପାଇବ ରାଜ୍ୟ। ଏକାମ୍ର କ୍ଷେତ୍ର ବାଇଲ ବିବାଦ, ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ସ୍ଥଗିତ ନୁହେଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଛନ୍ତି ଅପରାଜିତା ଓ ପ୍ରତାପ ଷଡ଼ଙ୍ଗୀ। ବିଜେପି କହିଲା, ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ହେଉଛି ଦଳର ଆଭିମୁଖ୍ୟ। ଦ୍ୱିତୀୟ ଦିନରେ ଗୃହ ଅଚଳ, ଚାଲିପାରୁନି ବଜେଟ୍ ଅଧିବେଶନ। ଚାଷୀ ସମସ୍ୟା ସହ ଧାନ ମଣ୍ଡି ଅବ୍ୟବସ୍ଥାକୁ ନେଇ ବିରୋଧୀଙ୍କ ହୋ ହଲ୍ଲା। ଉଚିତ ଫୋରମରେ ଆଲୋଚନା ପାଇଁ ବିରୋଧୀଙ୍କୁ କହିଲା ଶାସକ ଦଳ। ଆନନ୍ଦପୁର ଶାଳବଡ଼ା ଓଭରବ୍ରିଜ୍ ନିକଟରେ ବସ୍ ଉପରେ ଖସି ପଡ଼ିଲା ଲୁହାପଥର ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ଟ୍ରକ୍ ଡ୍ରାଇଭର ଓ ବସ୍ କଣ୍ଡକ୍ଟରଙ୍କ ଅବସ୍ଥା ସଙ୍କଟାପନ୍ନ। ଫାଶୀ ଖୁଣ୍ଟରେ ଝୁଲିବ ସାତ ଜଣଙ୍କ ହତ୍ୟାକାରୀ ଶବନମ ଅଲି। ମାଙ୍କୁ କ୍ଷମା ଦେବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ପୁଅ ତାଜର ପ୍ରାର୍ଥନା। ରାଜ୍ୟପାଳଙ୍କ ନିକଟରେ ପୁଣି ରାଜକ୍ଷମା ଆବେଦନ। ଏବଂ ପୁରୀରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ସକାଳୁ ଶ୍ରୀମନ୍ଦିରରେ କଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ। ଏକ ଘଣ୍ଟା ଧରି ରହିଲେ ମନ୍ଦିରରେ। ଟ୍ୱିଟରରେ ସେୟାର କଲେ ଫଟୋ।